ଲଘୁଚାପ ଗଲା ପରେ ପୁଣି ଆଉ ଏକ ସମ୍ଭାବ୍ୟ ଲଘୁଚାପ ନେଇ ଆକଳନ କରାଯାଉଛି। ଆସନ୍ତା 13 ତାରିଖରେ ସାଇସର ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଫଳରେ କି 14-15 ବେଳକୁ ପୁଣି ରାଜ୍ୟରେ ବର୍ଷା ହୋଇପାରେ। ଅର୍ଥାତ୍ ଯଦି ଆମେ କହିପାରିବା, ତାହେଲେ ରଥଯାତ୍ରା ବେଳକୁ ବର୍ଷା ହୋଇପାରେ। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ଦେଖିବା ଯେ ଗୋଟିଏ ଲଘୁଚାପ ଯାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇସାରିଛି, କିନ୍ତୁ ପୁଣି ଏକ ଘୂର୍ଣ୍ଣିବଳୟ ଆସିବାକୁ ଆକଳନ କରାଯାଉଛି, ଯାହା କୁହାଯାଉଛି 13 ତାରିଖରୁ ପୁଣି ବର୍ଷାର ଆରମ୍ଭ ହୋଇପାରେ। କ'ଣ ସାର୍ ଆକଳନ କରାଯାଉଛି?
ନାଇଁ, ଯେଉଁ 12 ତାରିଖରେ ଦେଖାଉଛି ଗୋଟେ ଘୂର୍ଣ୍ଣିବଳୟ, ଯେଉଁ 13 ତାରିଖରେ ସ୍ପଷ୍ଟ ହେବ, ସେଟା ସ୍ଥଳଭାଗରେ ଦେଖାଉଛି। ଓଡ଼ିଶା, ଝାଡ଼ଖଣ୍ଡ, ଯେଉଁ ୱେଷ୍ଟବେଙ୍ଗଲ ରହୁଛି, ସେଇପଟ ସାଇଡ଼୍ରେ ତାର ରହୁଛି ଏଇଟା। ଆଉ ସମୁଦ୍ର ଭିତରକୁ ଏତେ ଆସୁନି, ଯଦିଓ 13 ତାରିଖ ଆଫ୍ଟରନୁନ୍ ବା 14 ତାରିଖଠୁ ସମୁଦ୍ର ଭିତରୁ ଥୋଡ଼ା ବହୁତ ଆସିବ। କିନ୍ତୁ ତା ପ୍ରଭାବରେ ବର୍ଷା ମ୍ୟାକ୍ସିମମ୍ 15 ବା ତାରିଖ ପର୍ଯ୍ୟନ୍ତ ରହିବ ଆମର ଓଡ଼ିଶାରେ। କିନ୍ତୁ 16 ତାରିଖ ବେଳକୁ ସେ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ ପାଖାପାଖି ଥିବ। ସେଥିରେ ଛତିଶଗଡ଼ ହେରିକା ବର୍ଷା ହେବ, ଝାଡ଼ଖଣ୍ଡରେ ବର୍ଷା ହେବ। କାରଣ ଏ ଯେଉଁ ସିଷ୍ଟମ୍ ଫଳରେ ଆପଣଙ୍କର ବେଶୀ ବର୍ଷା ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ହେବ। ମାନେ ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଆପଣଙ୍କ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଏ ଯେଉଁ ପକେଟ୍ ରହିଛି, ସୋନପୁର, ବୌଦ୍ଧ ଫୌଦ୍ଧ, ଏଇ ଏରିଆରେ ବର୍ଷାର ପରିମାଣ ଅଧିକ ହୋଇପାରେ।
ତାହେଲେ ସାର୍, ବ୍ରାହ୍ମଣୀ, ବୈତରଣୀ ଏଇ ନଦୀ ଗୁଡ଼ିକ କ୍ୟାଚମେଣ୍ଟ ଗୁଡ଼ିକ ସାର୍ ବେଶୀ ପାଣି ହେଇପାରେ କି ସାର୍, ଆକଳନ କରାଯାଉଛି?
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ କାରଣ ସେତେବେଳେ ସିଷ୍ଟମ୍ ସାଡ଼େ ରହୁଛି, ତାର ୱିଣ୍ଡ ପ୍ରଭାବରେ ଥୋଡ଼ା ବହୁତ ବର୍ଷା ଆପଣଙ୍କର ଖୋର୍ଦ୍ଧା, କଟକ ଫଟକ ଏପଟ ସାଇଡ଼ରେ ବି ସମ୍ଭାବନା ରହୁଛି। କାରଣ ଯଦି ଘୂର୍ଣ୍ଣିବଳୟର ଥୋଡ଼ା ବହୁତ ସାଉଥୱାର୍ଡ଼ ସିଫ୍ଟ ରହିଲା, କିନ୍ତୁ ସେ ବର୍ଷା ମ୍ୟାକ୍ସିମମ୍ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। 16 ତାରିଖରୁ ସେ ଥୋଡ଼ା ବହୁତ ସିଫ୍ଟ ହେଇଯିବ ଲ୍ୟାଣ୍ଡରେ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଆଉ ଛତିଶଗଡ଼ ପାଖାପାଖି।
ସାର୍, ଯେଉଁ ଘୂର୍ଣ୍ଣିବଳୟଟା କୁହାଯାଉଛି ସାର୍, କେଉଁଠି ଫର୍ମେସନ୍ ହେବ, ତାର କେନ୍ଦ୍ରୀଭୂତ କେଉଁଠୁ କିଛି ଆକଳନ କିଛି କରାଯାଇପାରୁଛି?
ସେ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଯେଉଁ ବେ ଅଫ୍ ବେଙ୍ଗଲ ପୋର୍ସନ୍ ରହିଛି, ସେଇଠି ସମ୍ଭାବନା ରହୁଛି। 13 ତାରିଖ ବୋଧେ କ୍ଲିୟର ରହିବ। 12 ତାରିଖ ଏତେଟା ସ୍ପଷ୍ଟ ଜଣାପଡ଼ୁନି, 13 ତାରିଖ କ୍ଲିୟର ରହିବ। ସେଇଥିରେ ଆପଣଙ୍କର 12ରୁ 15 ଯାକେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ତାର ଆଡ଼ଜଏନିଂ ଯେଉଁ ରହୁଛି ପଶ୍ଚିମ ଓଡ଼ିଶାରେ ବର୍ଷାର ବେଶୀ ପ୍ରଭାବ।
ବେଶୀ ବର୍ଷା ହେଇପାରେ। ସାର୍, ଯାହା କୁହାଯାଉଛି ଯେ ବର୍ତ୍ତମାନ ହୀରାକୁଦର ଡ୍ୟାମ୍ ଯଦି ଦେଖିବା ଗେଟ୍ ଖୋଲିଛି, ପାଣି ନିଷ୍କାସନ କରାଯାଉଛି, ଯାହା କୁହାଯାଉଛି 12-13 ତାରିଖକୁ ବର୍ଷା ମଧ୍ୟ ହେଇପାରେ। କିଛି ମହାନଦୀର ଯେଉଁ ରହିଛି ଅବବାହିକାରେ ବର୍ଷା ହେବ କି ସାର୍? କିଛି ପୁଣି ଗୋଟେ ବନ୍ୟା ଆସିବା ସମ୍ଭାବନା ରହୁଛି କି ନା, କ'ଣ ଆକଳନ କରାଯାଇପାରିବ?
କାରଣ ନର୍ଥ ଛତିଶଗଡ଼ରେ ବର୍ଷାର ସମ୍ଭାବନା ରହୁଛି। ଆଉ ନର୍ଥ ଛତିଶଗଡ଼ରେ ଆପଣଙ୍କର ଅପର ମହାନଦୀ କ୍ୟାଚମେଣ୍ଟ ରହୁଛି, କିନ୍ତୁ ଲୋଅର ମହାନଦୀ କ୍ୟାଚମେଣ୍ଟରେ ଏତେ ବର୍ଷା ରହିବନି। ସେଥିପାଇଁ ଅପର ମହାନଦୀ କ୍ୟାଚମେଣ୍ଟ ଯଦି ବର୍ଷା ରହୁଛି, ଲୋଅର ମହାନଦୀ କ୍ୟାଚମେଣ୍ଟରେ ଏତେ ବର୍ଷା ରହୁନି, ତାହେଲେ ଆପଣଙ୍କର ମାନେ ନଈରେ ପାଣି ଆସିପାରେ, କିନ୍ତୁ ସେମିତି ବନ୍ୟାର କିଛି ସମ୍ଭାବନା ଜଣାପଡ଼ୁନି। କିନ୍ତୁ ମାନେ ଏ ସମୟରେ ଆପଣଙ୍କର ପରଦିନ ଆଡ଼କୁ ଚିତ୍ର ସ୍ପଷ୍ଟ ହୋଇପାରେ।
ଚିତ୍ର ସ୍ପଷ୍ଟ ହେଇପାରେ। ସାର୍, ଯାହା କୁହାଯାଉଛି ଯେଉଁ ଡେଫିସିଟ୍ ରେନଫଲ୍ ଥିଲା ତାକୁ ଯଦି ଆକଳନ କରିବା, ତାହେଲେ ସାର୍ ଯେଉଁ ଗଲା ବର୍ତ୍ତମାନ ଯେଉଁ ଲଘୁଚାପ ଯାଇଛି, ଏଇ ଭିତରେ ରେନଫଲ୍ ଏବଂ ଆଗକୁ ରେନଫଲ୍ କିଛି ତାର ଠିକ୍ଠାକ୍ ରହିବ ନା କେମିତି କ'ଣ ରହିବ ସାର୍?
ନାଇଁ, ବର୍ତ୍ତମାନ ତ ଆପଣଙ୍କର ବୋଧେ 5 ତାରିଖ 6 ତାରିଖ ବେଳକୁ ଆପଣ ଯେଉଁ ଜୁନ୍ ମାସରେ ଡେଫିସିଟ୍ ଥିଲା, ଜୁଲାଇ ମାସର ନର୍ମାଲ ବର୍ଷା, ଜୁନ୍ ମାସର ବର୍ଷା, ସେ ଡେଫିସିଟ୍ ମାନେ ତ ମେକଅପ୍ ହେଇକିରି 22% ଅଧିକ ବର୍ଷା ଥିଲା। ଏବେ ବର୍ଷା ଲାଷ୍ଟ 3-4 ଡେରେ ବର୍ଷା ନାହିଁ, ଧୀରେ ଧୀରେ କମି ଆସିବନି। କିନ୍ତୁ ଏବେ ତ ପ୍ଲସ୍ରେ ଅଛି ଆପଣଙ୍କ ନାହିଁ। କିନ୍ତୁ ଏଇ ପ୍ରକାର ଯଦି ବର୍ଷା 7-8 ଡେଜ୍ ଡିଫରେନ୍ସରେ ଗୋଟେ ଯଦି ସ୍ପେଲ୍ ସିଷ୍ଟମ୍ ଆସୁଛି, ବର୍ଷା ମଝିରେ ମଝିରେ 20-21 ତାରିଖ ଆଉ ଗୋଟେ ସ୍ପେଲ୍ ଲାଇକ୍ that, ଏମିତି ବର୍ଷା ରହିଲେ ତ ଆପଣଙ୍କର ନର୍ମାଲ ରେନଫଲ୍ ବା ନର୍ମାଲରୁ ଅଧିକା ବର୍ଷା ସମ୍ଭାବନା ରହୁଛି।
କୁହାଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ଯେତେବେଳେ ସକ୍ରିୟ ଥାଏ, ସେତେବେଳେ ଯଦି ସାଇସର ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହେଲେ ତାହାକୁ ଅଧିକ ଫେଭରେବଲ୍ କରିଥାଏ ସାର୍।
ନାଇଁ, ଘୂର୍ଣ୍ଣିବଳୟ ରହିଲେ ହିଁ ମନସୁନ୍ ସକ୍ରିୟ ରହିବ। ଘୂର୍ଣ୍ଣିବଳୟ ନ ରହିଲେ ମନସୁନ୍ ସକ୍ରିୟ ରହିପାରିବନି। ଘୂର୍ଣ୍ଣିବଳୟ ରହୁଛି, ସେଥିରେ ବର୍ଷାର ପରିମାଣ ବଢ଼ିବ, ମନସୁନ୍ ବି ଆକ୍ଟିଭ୍ ହେବ ଆଉ ବର୍ଷାର ପରିମାଣ ବଢ଼ିବ। ଆପଣଙ୍କର ଡେଫିସିଟ୍ ଯେଉଁ ଅଛି ସେଇଟା ମେକଅପ୍ ବି ହେବ। ଡେଫିସିଟ୍ ତ ମେକଅପ୍ ହେଇଛି, ମାନେ ଏବେ ନର୍ମାଲ ରେନଫଲ୍ ବା ନର୍ମାଲରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ପୁରା ସାରା ଦେଶ ଆସିଯାଇଛି। ବିଭିନ୍ନ ସହରରେ ବର୍ତ୍ତମାନ ବନ୍ୟା, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସୁରତ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆପଣଙ୍କର ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ନଥିଲା। ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଜୁଲାଇ ମାନେ ଜୁନ୍ ପ୍ରାୟ 25-26ରୁ ଆରମ୍ଭ ହୋଇଛି। ଆରମ୍ଭ ହେଲା ପରେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ ଆପଣଙ୍କର ଫେଭର କରୁଛି ଆରବ ସାଗରରୁ ବହୁ ଜଳୀୟବାଷ୍ପ ଆସିବା ପାଇଁ। ଆରବ ସାଗର ଜଳୀୟବାଷ୍ପ ହେଲେ ଆମର ଏଇ ସମୟରେ ଯଦିଓ ଆପଣଙ୍କର ଖରା ନାହିଁ, ଟେମ୍ପରେଚର ନାହିଁ, କିନ୍ତୁ ହ୍ୟୁମିଡ଼ିଟି ପ୍ରଭାବରେ, କାରଣ ହ୍ୟୁମିଡ଼ିଟି ପ୍ରାୟ 80% ନା 85-90% ରହୁଛି ବାୟୁମଣ୍ଡଳରେ, ବହୁତ ଲୋଅର୍ ପାର୍ଟରୁ ମିଡ଼ିଲ୍ ଆଟମୋସ୍ଫିୟର ପର୍ଯ୍ୟନ୍ତ ରହୁଛି। ସେଥିରେ ଆପଣଙ୍କର ଜଳୀୟ ବାଷ୍ପଟା ହିଟିଂ କ୍ରିଏଟ୍ କରୁଛି, ମାନେ ସେଇଟା ଜଳୀୟ ବାଷ୍ପଟା ଆପଣଙ୍କ ଗ୍ରୀନ୍ ହାଉସ୍ ଗ୍ୟାସ୍, ସିଏ ଆପଣଙ୍କର ପୃଥିବୀର ବିକିରଣଟାକୁ ଗ୍ରହଣ କରୁଛି, ଯେଉଁ ହିଟ୍ ଏନର୍ଜିଟାକୁ, ତାପରେ ହିଟିଂ ହେଉଛି। ହିଟିଂ ହେଲେ ଅଧିକ ଜଳୀୟ ବାଷ୍ପ ବି ହୋଲ୍ଡ କରୁଛି, ପ୍ଲସ୍ ବର୍ଷାକୁ ବି ଫେଭର କରୁଛି।
ନିଶ୍ଚୟ ଭାବେ ଯାହା ସରସ ଥିଲେ କହୁଥିଲେ ଯେ ଆସନ୍ତା 13 ତାରିଖରୁ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ବର୍ଷା ଆରମ୍ଭ ହୋଇପାରେ ଏବଂ 15 ବେଳକୁ ମଧ୍ୟ ଉତ୍ତର ଓଡ଼ିଶା ଏବଂ ତା ସହିତ ଦେଖିବା ଯେଉଁ ରହିଛି ଉତ୍ତର ଓଡ଼ିଶା ଅଞ୍ଚଳ ମଧ୍ୟ ବର୍ଷା ହୋଇପାରେ। ଏବଂ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଦେଶକୁ ଛୁଇଁଛି, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ପ୍ରଭାବରେ ବନ୍ୟା ପରିସ୍ଥିତି ଲାଗି ରହିଛି।